ଆଜି ନୂଆପଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରାହ୍ନ 2:30ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ାର ଉଦ୍ୟାନ ବନ୍ଧଠାରେ ପହଞ୍ଚିବେ। ସେଠାରୁ କୋମନା ପାଇଁ 2.5 କିଲୋମିଟର ଯାଏ ରୋଡ୍ ଶୋ କରିବେ। ପରେ ସେଠାରେ ଲୋକମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ ସିଏମ୍। ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଉତ୍ସାହିତ ଅଛନ୍ତି ନେତା ଏବଂ କର୍ମୀ। ସେହିଭଳି ନୂଆପଡ଼ାରେ ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଦିନ 11ଟାରେ ନୂଆପଡ଼ା ବ୍ଲକର ପଞ୍ଚମପୁରଠାରେ ସାଧାରଣ ସଭାରେ ଯୋଗଦେବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ବିଷ୍ଣୁଦେବ ସାଏଙ୍କ ସଭାରେ ସାମିଲ ହେବେ ରାଜ୍ୟ ବିଜେପିର ବରିଷ୍ଠ ନେତା। ଦୁଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାମିଲ ହେବେ ହଜାର ହଜାର କର୍ମୀ। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନ। ବିହାର 18 ଜିଲ୍ଲାର 121 ଆସନରେ ଆରମ୍ଭ ହୋଇଛି ମତଦାନ। 3 କୋଟି 75 ଲକ୍ଷ ଭୋଟର ପ୍ରଥମ ପର୍ଯ୍ୟାୟରେ ମତାଧିକାର ସାବ୍ୟସ୍ତ କରୁଛନ୍ତି। ସ୍ୱଚ୍ଛ ଅବାଧ ଭୋଟ ଗ୍ରହଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭୋଟ ଗ୍ରହଣ କେନ୍ଦ୍ରରେ କଡ଼ା ସୁରକ୍ଷାରେ ଭୋଟ ଚାଲିଛି। ତେବେ 121 ଆସନରେ ଅନେକ ଚର୍ଚ୍ଚିତ ଚେହେରାଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି। ସେମାନଙ୍କ ମଧ୍ୟରେ ଅଛନ୍ତି ନୀତିଶଙ୍କ ମନ୍ତ୍ରିମଣ୍ଡଳର 16 ଜଣ ମନ୍ତ୍ରୀ। ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ମଧ୍ୟ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଲଢୁଛନ୍ତି। ସେହିପରି ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ତଥା ଆରଜେଡି ନେତା ତେଜସ୍ୱୀ ଯାଦବ, ତେଜ ପ୍ରତାପ ଯାଦବ, ଖେସରୀଲାଲ ଯାଦବ ପ୍ରମୁଖ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏନ୍ଡିଏର 121, ମହାଗଠବନ୍ଧନର 120, ଜନସ୍ୱରାଜ ପାର୍ଟିର 118 ପ୍ରାର୍ଥୀ ଦେଇଛି। ଏଥିସହିତ ମଇଦାନରେ ଅଛନ୍ତି 1314 ଜଣ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ଅନେକ ହେଭିୱେଟ୍ ଏବଂ ଚର୍ଚ୍ଚିତ ଚେହେରାଙ୍କର ଭାଗ୍ୟ ସ୍ଥିର କରୁଛନ୍ତି ଭୋଟର। ନୀତିଶଙ୍କ ମନ୍ତ୍ରିମଣ୍ଡଳର 16 ଜଣ ମନ୍ତ୍ରୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ମଧ୍ୟ ମଇଦାନରେ ଆଜି ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ତେଜସ୍ୱୀ ଯାଦବ ଆରଜେଡି ନେତା, ରାଘୋପୁର ଆସନରୁ ନିର୍ବାଚନ ଲଢୁଛନ୍ତି ତେଜସ୍ୱୀ। ବିହାର ଉପମୁଖ୍ୟମନ୍ତ୍ରୀ ଥିଲେ ତେଜସ୍ୱୀ ଯାଦବ। ବିଧାନସଭାରେ ବିରୋଧୀ ଦଳ ନେତା ଅଛନ୍ତି। ମହାଗଠବନ୍ଧନ ମୁଖ୍ୟମନ୍ତ୍ରୀ ଚେହେରା ହେଉଛନ୍ତି ତେଜସ୍ୱୀ। ବିଜେପି ପ୍ରାର୍ଥୀ ମୈଥିଲି ଠାକୁର ବିହାର ଲୋକସଙ୍ଗୀତ ଗାୟିକା ଏବଂ ଅଲିନଗର ଆସନରୁ ନିର୍ବାଚନ ଲଢୁଛନ୍ତି ମୈଥିଲି। ଏଥର ପଲିଟିକାଲ ଡେବ୍ୟୁ କରିଛନ୍ତି ମୈଥିଲି ଠାକୁର। ନିର୍ବାଚନ ପୂର୍ବରୁ ବିଜେପିରେ ମିଶିଥିଲେ ମୈଥିଲି ଠାକୁର। ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ପୁଅ ହେଉଛନ୍ତି ତେଜ ପ୍ରତାପ। ବିହାର ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ତେଜ। ନିର୍ବାଚନ ପୂର୍ବରୁ ଜନଶକ୍ତି ଜନତା ଦଳ ଗଠନ କରିଥିଲେ। ମହୁଆ ଆସନରୁ ନିର୍ବାଚନ ଲଢୁଛନ୍ତି ତେଜ ପ୍ରତାପ ଯାଦବ। ବିହାର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସମ୍ରାଟ ଚୌଧୁରୀ। ତାରାପୁର ଆସନରୁ ନିର୍ବାଚନ ଲଢୁଛନ୍ତି ସମ୍ରାଟ। ପ୍ରଶାନ୍ତ କିଶୋର ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପୂର୍ବରୁ ବିହାର ବିଜେପି ସଭାପତି ଥିଲେ ସମ୍ରାଟ। ଛାପ୍ରା ଆସନରୁ ନିର୍ବାଚନ ଲଢୁଛନ୍ତି ଖେସରୀଲାଲ। ଭୋଜପୁରୀ ଅଭିନେତା, ଗାୟକ, ନୃତ୍ୟଶିଳ୍ପୀ ହେଉଛନ୍ତି ଖେସରୀ। 70ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି ଖେସରୀ। 2019ରେ ବିଗ୍ ବସ୍ ସିଜନ୍ 13ରେ ପ୍ରତିଯୋଗୀ ଥିଲେ ସେ। ପରମାଣୁ ପରୀକ୍ଷା ନେଇ ଆମେରିକା ରଷିଆ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ପରମାଣୁ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ପରୀକ୍ଷା କରିଛି ଆମେରିକା। ତେବେ ମିନିଟ୍ ମ୍ୟାନ୍ 3 ICBM କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। MIRV technology ନିର୍ମିତ ଏହି ଘାତକ କ୍ଷେପଣାସ୍ତ୍ର ଶବ୍ଦଠାରୁ 23 ଗୁଣା ଅଧିକ ବେଗରେ ଗତି କରିପାରେ ଏହି ଘାତକ କ୍ଷେପଣାସ୍ତ୍ର। ଲକ୍ଷ୍ୟଭେଦୀ କ୍ଷମତା ହେଉଛି 13,000 କିଲୋମିଟରରୁ ଅଧିକ। ଟ୍ରମ୍ପଙ୍କ ନିର୍ଦ୍ଦେଶରେ କିଛିଦିନ ପରେ ପରମାଣୁ କ୍ଷେପଣାସ୍ତ୍ର ପରୀକ୍ଷା ହୋଇଛି। ସେପଟେ ପୁଣି ପରମାଣୁ ଅସ୍ତ୍ର ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୁତିନ। ରଷିଆର ପ୍ରତିରକ୍ଷା ସଂସ୍ଥାଗୁଡ଼ିକୁ ରାଷ୍ଟ୍ରପତି ପୁତିନ ଦେଇଛନ୍ତି ଏଭଳି ନିର୍ଦ୍ଦେଶ। ପରମାଣୁ ପରୀକ୍ଷଣ ପାଇଁ ଯୋଜନା ପ୍ରସ୍ତୁତ କର ବୋଲି କହିଛନ୍ତି ପୁତିନ। ଗତକାଲି ଆମେରିକା ପରମାଣୁ କ୍ଷେପଣାସ୍ତ୍ର ପରୀକ୍ଷା କରିଥିଲା। ମହାନଦୀ ତଟରେ ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିଛନ୍ତି। ତେବେ ଭବ୍ୟ ସମାରୋହରେ କଟକର ଐତିହାସିକ ବାଲିଯାତ୍ରା ଉଦ୍ଘାଟିତ ହୋଇଥିବା ବେଳେ ଉପସ୍ଥିତ ଥିଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କଟକ ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକଙ୍କ ସହିତ ଜିଲ୍ଲାପାଳ। ତେବେ 60 ଏକର ଜମିରେ ହେଉଛି ସର୍ବବୃହତ ବାଣିଜ୍ୟ ମେଳା। ପ୍ରଥମ ଦିନରେ ବାଲିଯାତ୍ରାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବାଲିଯାତ୍ରାର ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନ ସମାରୋହରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ହେବ ପୂର୍ବ ଭାରତର ପ୍ରବେଶ ଦ୍ୱାର। ନୌବାଣିଜ୍ୟ ଏବଂ ବନ୍ଦର ଭିତ୍ତିକ ଅର୍ଥନୀତି ବିକାଶ ଯୋଜନା ପାଇଁ ଲକ୍ଷ୍ୟ ରଖାଯାଇଛି। ପାରାଦୀପ ପରେ ବାହୁଦଦେବ ଦ୍ୱିତୀୟ ବୃହତ୍ତମ ବନ୍ଦର। ତେବେ 2030 ସୁଦ୍ଧା ରାଜ୍ୟର ପଣ୍ୟ କାରବାର ଦୁଇଗୁଣା କରିବା ପାଇଁ ଯୋଜନା ରଖିଛନ୍ତି ସରକାର। 150ରୁ 300 ନିୟୁତ ଟନ୍କୁ ପଣ୍ୟ କାରବାର ବୃଦ୍ଧି ହେବ। ଉତ୍କର୍ଷ ଓଡ଼ିଶାରେ 330ଟି ପ୍ରକଳ୍ପ ଅନୁମୋଦନ ହୋଇଛି।
2 ଲକ୍ଷ କୋଟିର ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏବେ ସୁଦ୍ଧା 1.39 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥିବା ବେଳେ 330ଟି ପ୍ରକଳ୍ପ ହେଲେ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 500 ଦିନର ଡବଲ ଇଞ୍ଜିନ୍ ସରକାର ବିକାଶ ପଥରେ ଚାଲିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଘାଟିତ ହୋଇଛି ଐତିହାସିକ ବାଲିଯାତ୍ରା। ତେବେ ବାଲିଯାତ୍ରାକୁ ଆସିଥିବା ହଜାର ହଜାର ଷ୍ଟଲରେ ଲକ୍ଷ ଲକ୍ଷ ପ୍ରକାର ସାମଗ୍ରୀ ଉପଲବ୍ଧ ହେଉଛି। ଅସଂଖ୍ୟ ସାମଗ୍ରୀର ଭିଡ଼ ଭିତରେ ଏମିତି ଗୋଟେ ସାମଗ୍ରୀ ଅଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତାହା ହେଉଛି 5 ଲକ୍ଷ ଟଙ୍କାର ସାଲ୍। ଏହାର ଦାମ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ ଏବଂ ତାର ଗୁଣବତ୍ତା ମଧ୍ୟ ସେମିତି ରହିଛି। ସାମଗ୍ରୀ ତିଆରିର କୌଶଳ, ବ୍ୟବହାର ହେଉଥିବା କଞ୍ଚାମାଲ ଜାଣିବାକୁ ଆଗ୍ରହ ଜନ୍ମାଉଛି। 5 ଲକ୍ଷ ଟଙ୍କାର ସାଲ୍ ଲାଗିଛି ବାଲିଯାତ୍ରା ତଳ ପଡ଼ିଆ ଓରମାସ ପଡ଼ିଆରେ ଥିବା ଏକ କାଶ୍ମୀରୀ ଷ୍ଟଲରେ। 5 ଲକ୍ଷ ଟଙ୍କାର ଏହି ସାଲ୍ ଇଏ ଦି ରୁମ୍ ହିଟର ନାଁରେ ପରିଚିତ ପଶ୍ମିନା ଏବଂ ସୂତାରୁ ତିଆରି ହୋଇଛି, ଯାହାକୁ ତିଆରି କରିବା ପାଇଁ 3.5 ବର୍ଷ ସମୟ ଲାଗେ। ଏହି ଶାଲ୍ ପାଇଁ ବ୍ୟବହାର ହେଉଥିବା ଉଲ୍ ବା ମେଣ୍ଢା ଲୋମକୁ ଲଦାଖର ବରଫାବୃତ ପାହାଡ଼ରେ ରହୁଥିବା ଏହି ଖାସ୍ କିସମର ମେଣ୍ଢାଠାରୁ ସଂଗ୍ରହ କରାଯାଏ। ତାକୁ ପୁରା ଦେଖିବା କି ବିକ୍ରି ଲକ୍ଷ୍ୟରେ ନୁହେଁ, ବରଂ ଓଡ଼ିଶା ଗ୍ରାହକଙ୍କ ନିକଟରେ ପ୍ରଦର୍ଶନ କରିବା ପାଇଁ ଆଣିଥିବା କହିଛନ୍ତି ଷ୍ଟଲର ମାଲିକ। ବିଶ୍ୱକପ୍ ଜିତି ଇତିହାସ ରଚିଥିବା ଭାରତୀୟ ମହିଳା କ୍ରିକେଟ ଟିମ୍ ସହିତ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ସନ୍ଧ୍ୟାରେ ନୂଆଦିଲ୍ଲୀସ୍ଥିତ ବାସଭବନରେ ହରମନପ୍ରୀତଙ୍କ ସହିତ ଟିମ୍ର ସମସ୍ତ ଖେଳାଳିଙ୍କ ସହିତ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଶ୍ୱକପ୍ ଯାତ୍ରା କେମିତି ଥିଲା, ସେମାନଙ୍କର ଅନୁଭୂତି ଆଦି ନେଇ ଖେଳାଳିମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ମତ ବିନିମୟ କରିଛନ୍ତି। ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଭାରତୀୟ ଟିମ୍ ପ୍ରଶିକ୍ଷକ ଅମୋଲ ମଜୁମଦାରଙ୍କ ସହିତ ପହଞ୍ଚିବା ପରେ ମୋଦି ସେମାନଙ୍କୁ ପ୍ରଶଂସାରେ ପୋତି ଦେଇଥିଲେ। ସମସ୍ତଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ କରିଛନ୍ତି। ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନକୁ ଐତିହାସିକ ବୋଲି ବର୍ଣ୍ଣନା କରି ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଅଭିନନ୍ଦନ ଜଣାଇଛନ୍ତି। ବିଫଳତା ପରେ ଭୀଷଣ ଟ୍ରୋଲର ସମ୍ମୁଖୀନ ହୋଇଥିଲେ, ତଥାପି ଅପୂର୍ବ ଏକାଗ୍ରତା ଦେଖାଇ ଆପଣମାନେ ଯେମିତି ବିଶ୍ୱକପ୍ ଜିତିଲେ ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ ବୋଲି ମୋଦି କହିଛନ୍ତି। ମୋଦି ଖୋଲା ହୃଦୟରେ ସମସ୍ତଙ୍କୁ ଜଣ ଜଣ କରି କଥା ହେଉଛନ୍ତି। ଖେଳାଳିମାନେ ତାଙ୍କ ସହିତ ଢେର ସମୟ ବିତାଇଛନ୍ତି। ସମସ୍ତଙ୍କ ମୁହଁରେ ଖୁସି, ଗର୍ବର ଝଲକ ଦେଖିବାକୁ ମିଳିଛି। ନମ ଲେଖାଥିବା ଜର୍ସି ଉପହାର ଦେଇଥିଲେ ପ୍ରଧାନମନ୍ତ୍ରୀ। ଭାରତୀୟ ଖେଳାଳିମାନେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ବିଶ୍ୱକପ୍ ବିଜୟକୁ ସବୁଦିନ ପାଇଁ ସ୍ମରଣୀୟ କରିବା ଲାଗି ଭାରତୀୟ ମହିଳା କ୍ରିକେଟ ଟିମ୍ର ଅଧିନାୟିକା ହରମନପ୍ରୀତ କୌର ନିଜର ବାହୁରେ ଏହାର ଟ୍ୟାଟୁ କରିଛନ୍ତି। ଏ ବିଷୟ ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ସୁନ୍ଦର ଟ୍ୟାଟୁର ଫଟୋ ମଧ୍ୟ ସେ ଲେଖିଛନ୍ତି। ହରମନପ୍ରୀତ ଲେଖିଛନ୍ତି, ସବୁଦିନ ପାଇଁ ଏବେ ତୁମେ ମୋ ଚର୍ମ ଏବଂ ହୃଦୟରେ। ଏଥିଲାଗି ପିଲାଟି ଦିନରୁ ପ୍ରତୀକ୍ଷା କରିଥିଲି। ଏବେ ସବୁଦିନ ସକାଳୁ ମୁଁ ତୁମକୁ ଦେଖିବି, କୃତଜ୍ଞ ରହିବି। ହରମନପ୍ରୀତଙ୍କ ଭଳି ଭାରତୀୟ ଟିମ୍ର ତାରକା ଓପନର ସ୍ମୃତି ମନ୍ଧାନା ମଧ୍ୟ ତାଙ୍କ ହାତରୁ ବିଶ୍ୱକପ୍ ଟ୍ୟାଟୁ କରିଥିବାର ଦେଖିବାକୁ ମିଳିଛି। ଏହାର ଫଟୋ ନିଜର ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ପେଜ୍ରେ ପୋଷ୍ଟ କରିଛନ୍ତି ସେ। ଖୁବ୍ ଶୀଘ୍ର ଫୁଟବଲକୁ ଅଲବିଦା କହିବେ ରୋନାଲ୍ଡୋ। କ୍ରିଷ୍ଟିଆନୋ ରୋନାଲ୍ଡୋ ଖୁବ୍ ଶୀଘ୍ର ଏଭଳି ନେବାକୁ ଯାଉଛନ୍ତି ନିଷ୍ପତ୍ତି। ରୋନାଲ୍ଡୋ ଏନେଇ ସଂକେତ ଦେଇଛନ୍ତି। ଅବସର ନେବା ପୂର୍ବରୁ 1000 ଗୋଲ ଦେବାରେ ମାଇଲ ଖୁଣ୍ଟ ଛୁଇଁବାକୁ ସେ ଆପ୍ରାଣ ଉଦ୍ୟମ କରିବେ ବୋଲି କହିଛନ୍ତି। ସମ୍ପ୍ରତି ସାଉଦି ଆରବର ଅଲ୍ ନାସାର ଟିମ୍ ପକ୍ଷରୁ ଖେଳୁଥିବା ରୋନାଲ୍ଡୋ ନିଜ ଦେଶ ବିଭିନ୍ନ କ୍ଲବ ପକ୍ଷରୁ ଖେଳି ମୋଟ 952ଟି ଗୋଲ ଦେଇଛନ୍ତି, ଯାହା ଜଣାପଡ଼ିଛି। 5 ଥର ଦେଖିବା କି ବାଲନ ଡି ପୁରସ୍କାର ବିଜେତା ରୋନାଲ୍ଡୋଙ୍କୁ ଅବସର ବିଷୟରେ ହୋଇଥିବା ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି, ଅବସର ପାଇଁ ମୁଁ ପ୍ରାୟତଃ ପ୍ରସ୍ତୁତ, କିନ୍ତୁ ଫୁଟବଲ ଛାଡ଼ିବା ନିଶ୍ଚିତ ଭାବରେ ମୋ ପାଇଁ ଯନ୍ତ୍ରଣାଦାୟକ ହେବ। ଭବିଷ୍ୟତକୁ ନେଇ ମୁଁ ଦେଖିବା କି 25-26 ବର୍ଷର ଥିଲା ଏବଂ ତା ପରଠାରୁ ମୁଁ ପ୍ରସ୍ତୁତି କରି ଆସୁଛି। ଏଣୁ ଏ କ୍ଷେତ୍ରରେ ବିଶେଷ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଭାବୁଛି ବୋଲି କହିଛନ୍ତି ସେ। ନଭେମ୍ବର 14ରୁ ଆରମ୍ଭ ହେବାକୁ ଯାଉଛି ଦକ୍ଷିଣ ଆଫ୍ରିକା ବିପକ୍ଷ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍। ଏଥିଲାଗି ବୁଧବାର 15 ଜଣିଆ ଭାରତୀୟ ଟିମ୍ ଘୋଷଣା କରାଯାଇଛି, ଯେଉଁଥିରେ କି ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ସାମିଲ ଅଛନ୍ତି। ଇଂଲଣ୍ଡ ଗସ୍ତର ଚତୁର୍ଥ ଟେଷ୍ଟରେ ପାଦରେ ଆଘାତ ଲାଗିବା ପରେ ଭାରତୀୟ ଟିମ୍ରୁ ଦୂରେଇ ଯାଇଥିଲେ ସେ। ସେହିଭଳି କାନ୍ଧ ଆଘାତରୁ ମୁକୁଳିବା ପରେ ବେଙ୍ଗଲର ଦ୍ରୁତ ବୋଲର ଆକାଶଦୀପ ମଧ୍ୟ ଭାରତୀୟ ଟିମ୍କୁ ବ୍ୟାକ୍ କରିଛନ୍ତି। ବେଙ୍ଗଲ ପକ୍ଷରୁ ଇରାନୀ ଟ୍ରଫି ଏବଂ ରଣଜୀ ଟ୍ରଫି ଖେଳି ସେ ନିଜର ଫିଟନେସ୍ର ପ୍ରମାଣ ମଧ୍ୟ ଦେଇଛନ୍ତି। ଦକ୍ଷିଣ ଆଫ୍ରିକା ଏ ବିପକ୍ଷରେ ସେ ମଧ୍ୟ ଭାରତୀୟ ଏ ଟିମ୍ରୁ ପ୍ରତିନିଧିତ୍ୱ କରିଥିଲେ। ଭାରତୀୟ ଦ୍ରୁତ ବୋଲିଂ ବାହିନୀରେ ଆକାଶଦୀପଙ୍କ ସହିତ ଅଭିଜ୍ଞ ଜସପ୍ରୀତ ବୁମରା ଅଛନ୍ତି। ସେହିପରି ମହମ୍ମଦ ସିରାଜ ମଧ୍ୟ ରହିଛନ୍ତି। ସେହିପରି ସ୍ପିନ୍ ବିଭାଗରେ 3 ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦରଙ୍କ ସହିତ ପୁରା ଦେଖିବା କି କୁଲଦୀପ ଯାଦବ ମଧ୍ୟ ରହିଛନ୍ତି। ରଣଜୀ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିବା ସତ୍ତ୍ୱେ ବରିଷ୍ଠ ବୋଲର ମହମ୍ମଦ ସାମି ଏବଂ ଶୀର୍ଷକ ବ୍ୟାଟର କରୁଣ ନାୟକଙ୍କୁ ଚୟନକର୍ତ୍ତା ବିଚାରକୁ ନେଇନାହାନ୍ତି। ଏହା ସିରିଜ୍ର ପ୍ରଥମ ଟେଷ୍ଟ କୋଲକାତାର ଇଡେନ୍ସ ଗାର୍ଡେନରେ 14ରୁ ଏବଂ ଦ୍ୱିତୀୟ 22ରୁ ଆସାମର ଗୁଆହାଟୀରେ ଖେଳାଯିବାକୁ ଯାଉଛି ଏବଂ ସମସ୍ତଙ୍କର ନଜର ରହିଛି ଏହି ମ୍ୟାଚ୍ ଉପରେ। ଘରେ କେହି ନଥିବା ବେଳେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ତାଲା ଭାଙ୍ଗି ଲୁଟି ନେଇଛନ୍ତି 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା, ନଗଦ ଟଙ୍କା। କେନ୍ଦୁଝର ଟାଉନ ଥାନାର ସିଲୁଆ ବସନ୍ତପୁର ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ନରେନ୍ଦ୍ରନାଥ ନାୟକଙ୍କ ଘରର ତାଲା ଭାଙ୍ଗି 2 ଲକ୍ଷ ଟଙ୍କାର ସୁନା ଗହଣା, ନଗଦ 40,000 ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି। ବଡ଼ଓଷା ପୂଜା କରିବା ପାଇଁ ପରିବାର ଲୋକ ଗାଁକୁ ଯାଇଥିଲେ, ଗାଁରୁ ଫେରି ନଥିଲେ। ଯେତେବେଳେ ସକାଳୁ ଆସିଥିଲେ ଗତକାଲି, କବାଟର ତାଲା ଭଙ୍ଗା ହୋଇଥିବାର ଦେଖିବାକୁ ପାଇଥିଲେ। ଏନେଇ ଘର ଭିତରେ ଥିବା ଆଲମାରି, ଲକର ସବୁ ଭଙ୍ଗା ଅବସ୍ଥାରେ ଦେଖିଥିଲେ। ସୁନା ଗହଣା, ନଗଦ ଟଙ୍କା ନଥିଲା। ପଥର ଖୋଲରେ ମହିଳା ଫସିଗଲେ। ସମ୍ବଲପୁର ଜୁଜୁମରାରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଦୁଇଟି ବଡ଼ ପଥର ସନ୍ଧିରେ ଜଣେ ମହିଳା ଫସି ଯାଇଥିଲେ। 4 ଘଣ୍ଟାର ପ୍ରୟାସ କରିବା ପରେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଯାହା ସୂଚନା ରହିଛି କି ସପ୍ତଋଷିଙ୍କର ପୂଜାର୍ଚ୍ଚନା ପାଇଁ ପାହାଡ଼ ଉପରକୁ କିଛି ଲୋକ ଯାଇଥିଲେ। ସୁଡ଼ଙ୍ଗ ଦେଇ ଆଗକୁ ଯାଇଥିବା ବେଳେ ମହିଳା ଜଣକ ସେଠାରେ ଫସି ଯାଇଥିଲେ। ଜୁଜୁମରାର ମାରଙ୍ଗବାହାଲ ଗାଁର ସୁଜାତା ମେହେର ସୁଡ଼ଙ୍ଗ ପାରି ହେବାକୁ ଚେଷ୍ଟା କରୁଥିବା ବେଳେ ଫସି ଯାଇଥିଲେ। ସେ ଆଉ ବାହାରି ପାରିନଥିଲେ। ସୁଡ଼ଙ୍ଗର ଭିତରେ ପଥର ଚଟାଣ, ଗଛର ମୂଳ ମଧ୍ୟରେ ସେ ଅଟକି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ମାନେଶ୍ୱର ଅଗ୍ନିଶମ ଟିମ୍ ଏବଂ ଜୁଜୁମରା ପୋଲିସ ଟିମ୍ ପହଞ୍ଚି ସୁଜାତାଙ୍କୁ ଉଦ୍ଧାର କରିଛନ୍ତି। 4 ଘଣ୍ଟାର ପ୍ରୟାସ ପରେ ସୁଜାତାଙ୍କୁ ସେଠାରୁ ଉଦ୍ଧାର କରାଯାଇଛି। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜ୍ୟରେ ବଢୁଛି ଶୀତ। ଗତକାଲିଠାରୁ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବା ସହିତ ଶୀତ ବଢ଼ିଛି। ଗତକାଲି ରାତିରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ରେକର୍ଡ କରାଯାଇଛି। ସାତେ ସହରର ତାପମାତ୍ରା 15 ଡିଗ୍ରୀ ବା ତାଠାରୁ କମ୍ ରେକର୍ଡ ହୋଇଛି। ଉପଗ୍ରହରୁ ମିଳିଥିବା ଜଳୀୟ ବାଷ୍ପ ସମ୍ପର୍କିତ ଚିତ୍ର ଅନୁସାରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ଦୃଷ୍ଟାନ୍ତମୂଳକ ହ୍ରାସ ଇଏ ତଥା ପଶ୍ଚିମା ଝଡ଼ ପ୍ରଭାବରେ ପ୍ରବେଶ କରୁଥିବା ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଥିବା ଶୁଷ୍କ ବାୟୁ ପ୍ରଭାବରେ ରାତିର ତାପମାତ୍ରା ହ୍ରାସ ସହ ଆହୁରି ଥଣ୍ଡା ବଢ଼ିବାର ସମ୍ଭାବନା ଅଛି। ସେପଟେ କନ୍ଧମାଳକୁ ଛୁଇଁଲାଣି ପହିଲି ଶୀତ। ସକାଳୁ ସକାଳୁ ଦେଖିବାକୁ ମିଳୁଛି କାକର ବିନ୍ଦୁର ଚୋପା, ତା ସହିତ ଘନ କୁହୁଡ଼ିର ପରିବେଶ। ଏହାରି ଭିତରେ ବିଳମ୍ବ ହେଲେ ବି କନ୍ଧମାଳକୁ ଛୁଇଁଛି ପହିଲି ଶୀତ। କୁହୁଡ଼ିର ଶୀତୁଆ ସକାଳର ମଜା ନେବାକୁ ଲୋକେ ବାହାରକୁ ଚାଲି ଆସିଲେଣି। ପ୍ରାତଃ ଭ୍ରମଣ କରିବା ସହିତ ପଡ଼ିଆରେ ଲୋକଙ୍କର ବ୍ୟାୟାମ କରିବାକୁ ଭିଡ଼ ଦେଖିବାକୁ ମିଳିଛି। କୁହୁଡ଼ିର ସଫେଦ ଚାଦରରେ ଘୋଡ଼େଇ ହୋଇଛି ସବୁଜିମା। ଫୁଲବାଣୀ ସହରରେ ସକାଳୁ ଘନ କୁହୁଡ଼ି ସାଙ୍ଗକୁ ହାଲୁକା ଥଣ୍ଡା ପଡୁଛି। ହାଲୁକା ଥଣ୍ଡା ଯୋଗୁଁ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ଦେଖାଦେଇଛି। ଘାସ ଗାଲିଚାରେ କାକର ବିନ୍ଦୁର ଭ୍ରମ ସୃଷ୍ଟି କରୁଛି ମୁକ୍ତା ଭଳି। ଏହା ବେଶ ମଜା ଉଠାଇଛନ୍ତି ସମସ୍ତେ। କନ୍ଧମାଳ ଦାରିଙ୍ଗବାଡ଼ିକୁ କୁହାଯାଏ ଓଡ଼ିଶାର କାଶ୍ମୀର। ପହିଲି ଶୀତ ଆସିଲେ ଏଠାରେ ପର୍ଯ୍ୟଟକଙ୍କର ଆଗମନ ହୋଇଥାଏ। ପହିଲି ଶୀତ ଆସିଥିବାରୁ କନ୍ଧମାଳର ଦାରିଙ୍ଗବାଡ଼ି ମଧ୍ୟ ପର୍ଯ୍ୟଟକଙ୍କୁ ହାତ ଧରି ଡାକିଲାଣି। ଫୁଲବାଣୀରେ ତାପମାତ୍ରା 12 ଡିଗ୍ରୀକୁ ଛୁଇଁଛି ଏବଂ ଦାରିଙ୍ଗବାଡ଼ିରେ 14 ଡିଗ୍ରୀ ରହିଛି। ଆଗାମୀ ଦିନରେ ଆହୁରି ପାରଦ ଖସିବ, ଶୀତ ବଢ଼ିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ମା ଲୋଭୀ ଠାକୁରାଣୀଙ୍କ ପାଖରେ ମୁଣ୍ଡନ କଲେ ହଜାର ହଜାର ଶିଶୁ। ତେବେ ବର୍ଷକରେ କେବଳ ଗୋଟିଏ ଦିନ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ହିଁ ତିଗିରିଆ ବ୍ଲକର ବିନ୍ଧାଣିମା ଗାଁର ପ୍ରତ୍ୟକ୍ଷ ଠାକୁରାଣୀ ମା ଲୋଭୀ ଠାକୁରାଣୀଙ୍କ ନିକଟରେ ମୁଣ୍ଡନ ହେବାକୁ ଭିଡ଼ ଜମାନ୍ତି ମାନସିକଧାରୀମାନେ। ବର୍ଷକରେ କେବଳ ଗୋଟିଏ ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ଖୋଲିଥାଏ ଏହି ମନ୍ଦିର। ଠାକୁରାଣୀଙ୍କ ମନ୍ଦିରଠାରୁ ଉଭୟ ପାର୍ଶ୍ୱର ରାସ୍ତାରେ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ପ୍ରବଳ ଭିଡ଼। 1000 ପାଖାପାଖି ବାରିକମାନେ ରାସ୍ତା ପାର୍ଶ୍ୱରେ ପିଲାମାନଙ୍କୁ ମୁଣ୍ଡନ କରିଛନ୍ତି। 10,000ରୁ ଅଧିକ ଶିଶୁ ମୁଣ୍ଡନ ହୋଇଛନ୍ତି। ବିଶ୍ୱାସ ରହିଛି କି ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାଙ୍କ ପାଖରେ ମାନସିକ କଲେ ବା ପୁତ୍ର କନ୍ୟା ସନ୍ତାନ ଜନ୍ମ ହୋଇଥାଏ। ସେଥିପାଇଁ ମାନସିକଧାରୀ ମା ବାପା ମାମାନେ ପିଲାମାନଙ୍କୁ ଆଣି ପ୍ରଥମେ ଏଇଠି ମାଙ୍କ ପାଖରେ ମୁଣ୍ଡନ କରାନ୍ତି। ମାଙ୍କର ସ୍ୱପ୍ନାଦେଶ ପାଇବା ପରେ ବର୍ଷକରେ ଗୋଟିଏ ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ପହଡ଼ ଖୋଲିଥାଏ, ଆଉ ଅନ୍ୟ ଦିନଗୁଡ଼ିକ ମୁଖ୍ୟ ମନ୍ଦିର ବନ୍ଦ ରହିଥାଏ। ବର୍ଷକ ପୁରା ଦେଖିବା କି ମା ଲୋଭୀ ବିନ୍ଧାନୀ ଗାଁର ଲକ୍ଷ୍ମୀପ୍ରିୟା ସାହୁଙ୍କ ଘରେ ପୂଜା ପାଆନ୍ତି, ପୁଣି ବନ୍ଦ ବାକ୍ସ ଭିତରେ। 1860 ମସିହାରୁ ଏହି ପରମ୍ପରା ଚାଲି ଆସୁଛି। ଲକ୍ଷ୍ମୀପ୍ରିୟା ସାହୁ 1860 ମସିହାରେ ଏହି ବିନ୍ଧାଣୀମା ଗ୍ରାମକୁ ବୋହୂ ହୋଇ ଆସିଥିଲେ। ତାଙ୍କ ବାପାଘର ଅନୁଗୁଳ ଜିଲ୍ଲାରେ। ମା ଲୋଭୀଙ୍କର ସ୍ୱପ୍ନାଦେଶ ପରେ ଅନୁଗୁଳରୁ ଆଣି ବିନ୍ଧାଣୀମା ସ୍ଥିତ ତାଙ୍କର ଘରେ ପୂଜା କରିଥିଲେ ସେ। ସେବେଠୁ ଏହି ପରମ୍ପରା ଚାଲି ଆସିଛି। ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ପାଇଁ ବାଉଁଶ ବ୍ୟାରିକେଡ୍ ସହିତ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ସାଇ ଶ୍ରଦ୍ଧା ପ୍ରଡକ୍ସନ ଏବଂ ବାଲିଯାତ୍ରା ଟିମ୍ ତରଫରୁ ସିଲଭର ସିଟି ବୋଟ୍ କ୍ଲବ କଟକଠାରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯେଉଁ ଉତ୍ସବରେ ଗୁରୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ତତ୍ତ୍ୱାବଧାନରେ ବୋଇତ ବନ୍ଦନା ଉତ୍ସବ ଅନୁଷ୍ଠିତ ହୋଇଛି। ଓଡ଼ିଶା ସରକାରଙ୍କର ଆଡିସନାଲ ଚିଫ୍ ସେକ୍ରେଟାରୀ ସତ୍ୟବ୍ରତ ସାହୁ, ପ୍ରଯୋଜିକା ନିର୍ଦ୍ଦେଶିକା ବିନି ସାମଲ, ନୃତ୍ୟ ନିର୍ଦ୍ଦେଶକ ବବି ଇସଲାମ, ମିଡିଆ ପ୍ଲାନର ପ୍ରଣୟ ଜେଠୀ, ଅଭିନେତା ଶ୍ରୀତମ ଅଶ୍ରୁମୋଚନ ପ୍ରମୁଖ ଉପସ୍ଥିତ ଥିଲେ।